ଏହି ପୃଥିବୀ ହେଉଛି ଇତିହାସର ଗନ୍ତାଘର। ଆଜି ଘଟିଯାଇଥିବା ଘଟଣା କାଲିର ଇତିହାସ ପାଲଟିଯାଏ। ଏହି ପୃଥିବୀରେ ଅନେକ ସଭ୍ୟତା ଜନ୍ମଲାଭ କରିଛି, ଯାହାର କି କଳ୍ପନା ମଧ୍ୟ କରାଯାଇପାରିବ ନାହିଁ। କିନ୍ତୁ ବହୁତ ସଭ୍ୟତା ପ୍ରକୃତି ସହିତ ଖାପ ଖାଇ ନପାରି କିମ୍ବା କୌଣସି ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଲୋପ ପାଇଯାଇଛନ୍ତି। ଏମିତି ବି ବହୁତ ସଭ୍ୟତା ଥିଲେ, ଯେଉଁମାନେ କି କାଳର କରାଳ ଗର୍ଭରେ ଲୀନ ହୋଇଯାଇଛନ୍ତି ଏବଂ ଇତିହାସର ଫର୍ଦ୍ଦରେ ତାଙ୍କର ନାଁ ମଧ୍ୟ ନାହିଁ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ରୋମାଞ୍ଚକର ଅଧ୍ୟାୟଟିରେ, ଯେଉଁଠାରେ କି ଆମେ ଜାଣିବା ସେଇ କାଳଜୟୀ ମାୟା ସଭ୍ୟତା ବିଷୟରେ। ତେବେ ଯଦି ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଏବେ ହିଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, ଏହିଭଳି ରୋମାଞ୍ଚକର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ମାୟା ସଭ୍ୟତା ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଖ୍ରୀଷ୍ଟପୂର୍ବ 1800 ପାଖାପାଖିରେ ଏହି ସଭ୍ୟତାର ଆରମ୍ଭ ହୋଇଥିଲା। ଏହି ସଭ୍ୟତାଟି ଆମେରିକାର ମହାଦ୍ୱୀପରେ ବାସ କରୁଥିଲା। ଐତିହାସିକମାନେ ମତ ଦିଅନ୍ତି କି ଏହି ସଭ୍ୟତା କୃଷି, ବିଜ୍ଞାନ ଏବଂ କଳା କ୍ଷେତ୍ରରେ ସେହି ସମୟରେ ପୁରା ବିକଶିତ ଥିଲେ। ସେହି ସଭ୍ୟତା ଦ୍ୱାରା ବଡ଼ ବଡ଼ ସହରମାନ ଗଢ଼ି ଉଠିଥିଲା, ଭବ୍ୟ ମନ୍ଦିର ଗୁଡ଼ିକ ମଧ୍ୟ ନିର୍ମାଣ କରାଯାଇଥିଲା। ଏହାଛଡ଼ା ମାୟା ସଭ୍ୟତାର ଲୋକେ ପ୍ରଥମ ଏକ ବର୍ଷରେ 360 ଦିନର କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତ କରିଥିଲେ। ତେବେ ବହୁତ ବର୍ଷ ଯାଏ ଏହି ମାୟା ସଭ୍ୟତାର ଲୋକେ ଆଡ଼ମ୍ବରରେ ଜୀବନଯାପନ କରୁଥିଲେ ଏବଂ ଧୀରେ ଧୀରେ ଉନ୍ନତ ହୋଇ ଆସୁଥିଲେ। କିନ୍ତୁ କିଛି ଏମିତି ଘଟିଲା କି 9 ଶତାବ୍ଦୀ ବେଳକୁ ଅବିଶ୍ୱାସନୀୟ ଭାବରେ ଏହି ସଭ୍ୟତା ବିଲୁପ୍ତ ହୋଇଯାଇଥିଲା। ତେବେ ମାୟା ସଭ୍ୟତା ଏକ ମିସୋ ଆମେରିକାନ ସଭ୍ୟତା ଥିଲା। ଏହା 1600 ଶତାବ୍ଦୀରେ ସ୍ପେନ୍ର ହାତମୁଠାକୁ ଆସିବା ପୂର୍ବରୁ ମେକ୍ସିକୋ ଏବଂ ସେଣ୍ଟ୍ରାଲ ଆମେରିକାକୁ ମିଶାଇ ତିଆରି ହୋଇଥିବା ସହରକୁ ମିସୋ ଆମେରିକା କୁହାଗଲା ଏବଂ ସେଠାରେ ବାସ କରୁଥିବା ଲୋକମାନଙ୍କୁ ମିସୋ ଆମେରିକାନ ବୋଲି ମଧ୍ୟ କୁହାଗଲା। ଏହି ସଭ୍ୟତା ବର୍ତ୍ତମାନର ଗ୍ୱାଟିମାଲା, ବେଲିଜ୍, ହଣ୍ଡୁରାସ ଏବଂ ଏଲ୍ ସଲଭାଡୋରର ପଶ୍ଚିମ ଭାଗକୁ ବିସ୍ତାର ଲାଭ କରିଥିଲା। ଆଜି ଦୁନିଆ ମାୟା ସଭ୍ୟତାକୁ ଯେଉଁ କାରଣ ପାଇଁ ଜାଣିଛି, ତାହା ବିସ୍ତାର ରୂପେ ବର୍ଣ୍ଣନା କରାଯାଇପାରିବ ନାହିଁ। କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ସଭ୍ୟତାକୁ ତାଙ୍କ ସଫଳତା ପାଇବା ପାଇଁ ବହୁତ ଦିନ ଲାଗିଯାଇଥିଲା। ମାୟା ସଭ୍ୟତାର ଇତିହାସକୁ ବୁଝିବା ପାଇଁ ଏହାକୁ ଅଲଗା ଅଲଗା ସମୟକାଳ ମଧ୍ୟରେ ବାଣ୍ଟି ଦିଆଯାଇଛି। ଏହି ସଭ୍ୟତାର ଆରମ୍ଭକୁ ଆର୍କିଡ୍ ପିରିୟଡ଼ ଭାବେ ଜଣାଯାଏ। ଏହି ପିରିୟଡ଼ ଖ୍ରୀଷ୍ଟପୂର୍ବ 2000ରୁ ଖ୍ରୀଷ୍ଟପୂର୍ବ 1500 ପାଖାପାଖିରେ ପ୍ରଥମ ଥର ପାଇଁ ଏକ ଗାଁ ବସିଥିଲା। ସେହି ଗାଁର ଲୋକମାନେ ଅଲଗା ଅଲଗା ସମର୍ପିତ ଭଗବାନମାନଙ୍କର ମନ୍ଦିର ମଧ୍ୟ ନିର୍ମାଣ କରୁଥିଲେ। ଆର୍କିଡ୍ ପିରିୟଡ଼ ପରେ ଆଲମିକ୍ ପିରିୟଡ଼ର ଆରମ୍ଭ ହୋଇଥିଲା, ଯାହାକି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 200ର ମଧ୍ୟବର୍ତ୍ତୀ ସମୟ କାଳ ଥିଲା। ଏହି ସମୟକୁ ଫର୍ମେଟିଭ୍ ପିରିୟଡ଼ ଭାବେ ଜଣାଯାଏ ଏବଂ ଏହି ଯୋଗୁଁ ମିସୋ ଆମେରିକାର ଏହି ସଭ୍ୟତାଟି ବହୁତ ଜୋରରେ ବିକଶିତ ହୋଇଥିଲା। ସେହି ଲୋକମାନେ ପଥର ଏବଂ ଇଟାରେ ସହର ଗୁଡ଼ିକୁ ନିର୍ମାଣ କଲେ, ଭଗବାନଙ୍କର ମନ୍ଦିର, ପଥର ମୂର୍ତ୍ତି ତଥା ଅଦ୍ଭୁତ ଦୃଶ୍ୟ ମୂର୍ତ୍ତିମାନ ମଧ୍ୟ ତିଆରି କଲେ। ତେବେ ଅଲମେକକୁ ମହାନ ମାୟା ସଭ୍ୟତାର ମୂଳଦୁଆ ବୋଲି ମାନାଯାଏ। ଏହି ସଭ୍ୟତା ଦ୍ୱାରା ବହୁତ ବଡ଼ ବଡ଼ କଳାକୃତିର ମଧ୍ୟ ନିର୍ମାଣ କରାଯାଇଛି, ଯାହାକୁ ଦେଖିଲେ ବିଶ୍ୱାସ ହୁଏ ନାହିଁ। ତେବେ ଯାହା ହେଉ, ଏହି ମାୟା ସଭ୍ୟତାଟି ସମସ୍ତଙ୍କର ଦୃଷ୍ଟିକୁ କେନ୍ଦ୍ରୀଭୂତ କରିପାରିଛି। ତେବେ ଫ୍ରେଣ୍ଡସ୍, ଏହି ମାୟା ସଭ୍ୟତାର ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏହି ଭିଡ଼ିଓରେ ଭଲ ରେସ୍ପନ୍ସ ଆସେ, ତେବେ ଏହି ଭିଡ଼ିଓର ପାର୍ଟ 2 ମଧ୍ୟ ଆମେ ଅପଲୋଡ଼ କରିବୁ। ତେବେ ଆଜି ପାଇଁ ଏତିକି। ମୁଁ ଉପସ୍ଥିତ ହେବି ଆଉ ଏକ ସୁନ୍ଦର ବିଷୟ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ।